ସରକାରୀ କର୍ମଚାରୀ ସଂଘର ବସ୍ତା ସାଖା ତରଫରୁ ପେନସନ ଦିବସ ପାଳିତ। ସମଗ୍ର ଦେଶରେ ଆଜି ପେନସନ ଦିବସ ପାଳନ କରୁଥିବା ସ୍ଥଳେ ବସ୍ତା ଅବସର ପ୍ରାପ୍ତ କର୍ମଚାରୀ ସଂଘ ଏସ୍ବିଏ କଲ୍ୟାଣ ମଣ୍ଡପରେ ପାଳିତ ହୋଇଥିଲା। ପ୍ରଥମେ ସଂଘର ସଭାପତି ଶିଶିର କୁମାର ରଥ ପତାକା ଉତ୍ତୋଳନ କରି ସଭାକାର୍ଯ୍ୟ ଆରମ୍ଭ ପୂର୍ବରୁ ସ୍ୱର୍ଗତ ବନମାଳୀ ଦାସଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ ହୋଇ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରୀ ରଥ ସ୍ୱାଗତ ଭାଷଣରେ ଦିବସର ଲକ୍ଷ୍ୟ ଓ ତାତ୍ପର୍ଯ୍ୟ ବିଷୟରେ ଉଲ୍ଲେଖ କରିଥିଲେ। କାର୍ଯ୍ୟକାରୀ ସଭାପତି ଗଗନ ବିହାରୀ ଜେନା ସଂଘର କାର୍ଯ୍ୟକାରିତା ସମ୍ବନ୍ଧରେ ସୂଚନା ଦେଇଥିଲେ। ସମ୍ପାଦକ କୁମୁଦ ରଞ୍ଜନ ଗିରି ବିବରଣୀ ପାଠ କରିଥିଲେ। ଉପଦେଷ୍ଟା ଶଙ୍କର କୁମାର କର, ଜଗନ୍ନାଥ ମାଝୀ, ଅଚ୍ୟୁତ ଗନ୍ତାୟତ, ସଂଗଠନ ସମ୍ପାଦକ ଶ୍ରୀପତି ଚରଣ ପାତ୍ର, କମଳାକାନ୍ତ ବେହେରା, ମଧୁସୂଦନ ସାହୁ, ହରେକୃଷ୍ଣ ବେହେରା, ବିଜୟ ଘୋଷ, ସୀତାକାନ୍ତ ବେହେରା ପ୍ରମୁଖ ବକ୍ତବ୍ୟ ରଖି ସଂଘକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଳୟ ନନ୍ଦ, ଅରୁଣ କୁମାର ଦାସ, ବନ୍ଦନା ପାଳ ସହଯୋଗ କରିଥିବା ବେଳେ ସହ ସମ୍ପାଦକ ଜୟକୃଷ୍ଣ ଗିରି ଧନ୍ୟବାଦ ଦେଇଥିଲେ। ଆଗତ ଦାବି: ତୁରନ୍ତ ଅଷ୍ଟମ ବେତନ କମିଶନ ଲାଗୁ, ବସ୍ତା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ଦୈନିକ ପାସବୁକ୍ ପ୍ରିଣ୍ଟିଂ ଓ ପେନ୍ସନଭୋଗୀ ତଥା ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଉ।
ମୁଁ ଶ୍ରୀ ଶିଶିର କୁମାର ରଥ, ସଭାପତି, ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘ, ବସ୍ତା ବ୍ଲକ, ବାଲେଶ୍ୱର। ଆଜି ପେନସନ୍ ଦିବସ ଏକ ପବିତ୍ର ଦିବସ। ଏ ପେନସନ୍ ଦିବସର ଲକ୍ଷ୍ୟ ଏବଂ ତାତ୍ପର୍ଯ୍ୟତା ମହାନ। 17/12/1982 ମସିହାରେ ପେନସନ୍ ଆମର ସାମ୍ବିଧାନିକ ଅଧିକାର ହେଇଥିଲା। ସେତେବେଳେ ୱାଇ.ଏସ୍. ଚନ୍ଦ୍ରଚୂଡ଼ଙ୍କ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ୱାଇ.ଏସ୍. ଚନ୍ଦ୍ରଚୂଡ଼ଙ୍କ କୋର୍ଟରେ ବି.ଏନ୍. ନାଖରା, ଜଣେ ରିଟାୟାର୍ଡ଼ କର୍ଣ୍ଣେଲ, ସେ ଫାଇଲ୍ ପିଟିସନ୍ କରିଥିଲେ ଯେ ପେନସନ୍ ଭୋଗୀମାନେ 30-35 ବର୍ଷ ଧରି ସରକାରୀ ଚାକିରି କରୁଛନ୍ତି ଏବଂ ତାଙ୍କର ପେନସନ୍ ହେଉଛି ନୈତିକ ଅଧିକାର ଏବଂ ସେ ପେନସନ୍ ପାଇବା ପାଇଁ ସୁପ୍ରିମକୋର୍ଟ ସେଇ 17/12/82 ମସିହାରେ ସାମ୍ବିଧାନିକ ସ୍ୱୀକୃତି ଦେଇଥିଲା। ଆମର ପେନସନ୍ ଦିବସ ପାଳିବାର ଲକ୍ଷ୍ୟ ହେଉଛି ଯେ ଆମେ ସାମାଜିକ ସମରସତା, ପରିବାର ପ୍ରବୋଧନ ଏବଂ ସାମ୍ବିଧାନିକ ନିୟମର ଯେଉଁ ଧାରା ନୀତି ତାକୁ ମାନି ଆମ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ମାନବ ସମ୍ବଳର ସୁବିନିଯୋଗ କରିବାର ଲକ୍ଷ୍ୟ ପେନସନଭୋଗୀ କର୍ମଚାରୀ ସଂଘର। ଓଡ଼ିଶାରେ 3.5 ଲକ୍ଷ ପେନସନଭୋଗୀ ଏବଂ ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ଯଦି ହିସାବ କରାଯାଏ, ତେବେ କୋଟିଏରୁ ଅଧିକ ପେନସନଭୋଗୀ ସଂଘ କରି ନିଜର ଦାବି ଉପସ୍ଥାପନ ଖାଲି କରୁନାହାନ୍ତି, ସେମାନେ ସାମାଜିକ ସମରସତା, ଯେଉଁଟା ସାମାଜିକ ସେବା କାର୍ଯ୍ୟକ୍ରମ ନେଇଛନ୍ତି, ସେ କାର୍ଯ୍ୟକ୍ରମ ମାଧ୍ୟମରେ ବୃକ୍ଷରୋପଣ, ଆପଣଙ୍କର ପରିବେଶ ସୁରକ୍ଷା ଏବଂ ଶୀତବସ୍ତ୍ର ବଣ୍ଟନ, ଅନ୍ନଦାନ, ଅଙ୍ଗଦାନ, ବହୁତ ବ୍ୟାପକ ଯେଉଁ ମହନୀୟ କାର୍ଯ୍ୟକ୍ରମ କରାଯାଉଛି ଭାରତବର୍ଷରେ, ଏ କାର୍ଯ୍ୟକ୍ରମ ମାନବ ସମ୍ବଳ ସୁବିନିଯୋଗ ଏବଂ ମାନବତାର ସୁରକ୍ଷା ପାଇଁ, ମାନବତାର ସୁରକ୍ଷା ପାଇଁ ଅଭିପ୍ରେତ। ଆପଣମାନେ ଜାଣିଥିବେ ଯେଉଁ କର୍ମଚାରୀମାନେ ଅବସର ନେଇ ରହିଛନ୍ତି, ସେ ଟପ୍ରୁ ବଟମ୍ ଯେଉଁଟା କହିବି, ଶିକ୍ଷକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସେମାନେ ଭାରତବର୍ଷର ବିଭିନ୍ନ ସାମାଜିକ କାର୍ଯ୍ୟରେ ଲିପ୍ତ ରହିଛନ୍ତି ଏବଂ ମାନବ ସମ୍ବଳର ପ୍ରୟୋଗ ଜୀବନରେ କରିଛନ୍ତି ଏବଂ ଭାରତକୁ ଏକ ବିକଶିତ ଭାରତ ଗଠନ କରିବାରେ ସେଇମାନେ ହିଁ ପ୍ରମୁଖ ଭୂମିକା ନେଇଛନ୍ତି। ଏ ଯେଉଁ ଦେଖୁଛନ୍ତି ଆପଣମାନେ ରାଜନୀତିକ ଦଳ ଶାସନ କରୁଛନ୍ତି, ସେ ଶାସନର ଦାୟିତ୍ୱ ମଧ୍ୟ ଏଇ କର୍ମଚାରୀମାନେ, ଯେଉଁମାନେ ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କ ପ୍ରଭାବରେ ରାଜନୀତି ଗାଦି ଦଖଲ କରୁଛନ୍ତି। ରାଜନୀତି ନେତୃତ୍ୱ ଯେଉଁମାନେ, ସେମାନେ ତାଙ୍କର ଶିକ୍ଷାଗତ ଯୋଗ୍ୟତାର ବିଧି ବ୍ୟବସ୍ଥା ନାହିଁ, କିନ୍ତୁ ସରକାରୀ କର୍ମଚାରୀମାନଙ୍କର ଶିକ୍ଷାଗତ ଯୋଗ୍ୟତାର ବିଧି ବ୍ୟବସ୍ଥା ଅଛି। ସେମାନେ ଏଇ ବିଧି ବ୍ୟବସ୍ଥାକୁ ଉଲ୍ଲଙ୍ଘନ କରି ନିଜ ମନ ଇଚ୍ଛା ରାଜକୋଷରୁ ଜନଗଣଙ୍କ ସାଧାରଣ ରାଜସ୍ୱକୁ ଲୁଟ୍ କରିବାର ଅଭିପ୍ରେତ ହେଇଛନ୍ତି। ମୁଁ ଆକ୍ଷେପ ଏଇଟା କରୁନି, କାରଣ ଆପଣମାନେ ଜାଣିଥିବେ ଅଳ୍ପ ଦିନ ତଳେ ଯେଉଁ ଓଡ଼ିଶା ବିଧାନସଭାରେ 3 ଗୁଣ ଦରମା କରି ନିଆଗଲା, ଏକ ଐତିହାସିକ ଭୁଲ ପଦକ୍ଷେପ, ଏଇଟା କହିବି ଐତିହାସିକ ଭୁଲ ପଦକ୍ଷେପ। ଗଣତନ୍ତ୍ର କଣ୍ଠରୋଧ କରିବା ପାଇଁ ସମସ୍ତ ରାଜନୀତିକ ଦଳ ପ୍ରତିବାଦ ନ କରି 3 ଗୁଣା ପେନସନ୍ ନିଜର ନେଇଗଲେ ଏବଂ ଯାହାକି ଭୁବନେଶ୍ୱରରେ ସାଧାରଣ କର୍ମଚାରୀ, ବିଭିନ୍ନ କର୍ମଚାରୀ ବର୍ଗ ବସିଛନ୍ତି, ତାଙ୍କୁ ଉପେକ୍ଷା କରାଗଲା। ଇଏ ଏକ ଅଗଣତାନ୍ତ୍ରିକ ପଦ୍ଧତି। ଗଣତନ୍ତ୍ର କଣ୍ଠରୋଧ କରାହେଇଛି। ଆଗାମୀ ଦିନରେ ମୁଁ ସମସ୍ତ ପେନସନଭୋଗୀ ଭାଇମାନଙ୍କୁ ଅନୁରୋଧ କରିବି ଯେ ଆମର ଦାବି ହାସଲ ପାଇଁ ଆମେ ଏକତ୍ରିତ ହେବା ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି, ଆମେ ଦୀର୍ଘ ବର୍ଷରୁ ଆମର ଚିକିତ୍ସା ଭତ୍ତା ପାଇଁ ଦାବି କରିଛୁ, ଯେଉଁଟାକି ସରକାର, ପୂର୍ବ ସରକାର, ଏବେର ସରକାର ହଁ ମାରି ସେଗୁଡ଼ା କରିନାହାନ୍ତି। ପେନସନ୍ ଭୋଗୀ ଯନ୍ତ୍ରଣା ରୋଗଗ୍ରସ୍ତ ମଧ୍ୟରେ ନିଜର କାଳାତିପାତ କରୁଛନ୍ତି। 500 କି 1000 ଟଙ୍କା ଯେଉଁ ପେନସନ୍, ତାକୁ ମଧ୍ୟ ତାଙ୍କର ଚିନ୍ତା କଲେ ହେଲାନି ଯେ ତାକୁ ପ୍ରଦାନ କରିବା। ତେଣୁ ଏକ ଅଗଣତାନ୍ତ୍ରିକ ପଦ୍ଧତି, ଆମେ ସମୂଳ ଭାବେ ୟାକୁ ବିରୋଧ କରୁଛୁ। ଏ ଦରମା 3 ଗୁଣ ଯେ ବଢ଼ିଲା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।